6.5 ମିନିଟ୍ରେ ପହଞ୍ଚିଲେ। ରାସ୍ତା ସାରା ରାସ୍ତା ତାଙ୍କୁ ସାଲ୍ୟୁଟ୍ ଜଣେଇକି ରାସ୍ତା ଖାଲି ହେଇଯାଉଥିଲା, ଗ୍ରୀନ୍ କରିଡରରେ ପହଞ୍ଚୁଥିଲେ। ସାର୍, କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଲୋକଙ୍କୁ ସାଲ୍ୟୁଟ୍ କରିବାର ଦେଖିଛି ଆଉ ନମସ୍କାର କରିବାର ଦେଖିଛି। ମାନେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ କି କେମିତି ଭଲ ହେଇକି ଫେରିଯାଆନ୍ତୁ। ବିଗେଷ୍ଟ ଥିଙ୍ଗ ଲାଇଫ୍ରେ ହେଉଛି ଲୋକଙ୍କ ବ୍ଲେସିଂ। ଯଦି 100 ଜଣ ଜଣଙ୍କ ପାଇଁ ଯଦି ସମସ୍ତେ ପ୍ରାର୍ଥନା କରିବା, ନିଶ୍ଚୟ ଭଗବାନ ସାଥ ଦେବେ ମୋତେ ଲାଗେ। It is very very, ମାନେ ଗୋଟେ ଅଲଗା ଫିଲିଂ ଆଜ୍ଞା, ଆପଣ କହିପାରିବେନି ସେଟା।
ପୁଲିସ ଆଉ ଆପଣଙ୍କ ଭିତରେ କେମିତି କୋର୍ଡିନେସନ ରହିଲା sir?
Police extreme cooperation sir. Police କହିଲେ ଆମକୁ ଗୋଟେ ଫୋନ୍ କରିଦେଲେ ଆମେ ସବୁ ଜିନିଷ ବନ୍ଦୋବସ୍ତ କରିଦେବୁ, ଆପଣ ଚିଠି କାହିଁ ଲେଖିଲେ? You need not have written a letter. Absolutely brilliant ଆଜ୍ଞା। ମୁଁ କେବେ ଭାବିନଥିଲି, ମୁଖ୍ୟମନ୍ତ୍ରୀ ସାର୍ ବି ଗଲେ ବି ମୁଁ ଦେଖିନି କି ଏତେ ଲୋକ ରାସ୍ତାରେ ପୋଲିସ ଥିବେ sir. So it is absolutely worth a salute.
Okay, ଯେତେବେଳେ ଗୋଟେ ଜଣେ ଭିଆଇପି ଯାଆନ୍ତି କି ଭିଭିଆଇପି ଯାଆନ୍ତି, ସେତେବେଳେ ହିଁ ଏମିତି ଦେଖିବାକୁ ମିଳେ।
ତାଠୁ ବି ବେଟର ଥିଲା।
ତାଠୁ ବି ବେଟର ଥିଲା। ଯେତେବେଳେ ଆମେ ବି ରାସ୍ତାରେ ଆସୁଥିଲୁ, ସେଇ ସମୟରେ ଆପଣମାନେ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ନେଇକି ଆସୁଥିଲେ। କ'ଣ ଡର ଥିଲା ସାର୍ ଆପଣମାନଙ୍କ ମନରେ?
ଡର ଥିଲା ଯେ ଗୋଟେ ଜିନିଷ ପେସେଣ୍ଟକୁ ଯେତେ ଜଲ୍ଦି ପହଞ୍ଚେଇବାର ଅଛି, କାହିଁକି ଏଇ ଯେଉଁ ଟ୍ରାନଜିଟ୍ ଟାଇମ୍ଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ଥାଏ, ଯେତେବେଳେ କି ଆମର ମେସିନ୍ ଫେଲିଓର ହେବାର ବି ଚାନ୍ସେସ୍ ଥାଏ, ପେସେଣ୍ଟର heart rate, blood pressure fall କରିବାର ବି ଚାନ୍ସେସ୍ ଥାଏ। ପେସେଣ୍ଟକୁ ଗୋଟେ ଟ୍ରାନ୍ସପୋର୍ଟ ଭେଣ୍ଟିଲେଟରରେ ସିଫ୍ଟ କରାହେଉଛି, ତ ସେଠି ବି ତାର ବି ଫେଲିଓରର ଚାନ୍ସେସ୍। ତ ଯେତେ ଟ୍ରାନଜିଟ୍ ଟାଇମ୍ କମ୍ ହେବ, ସେତେ ଜଲ୍ଦି ଆମେ ପେସେଣ୍ଟକୁ ସୁଚାରୁ ରୂପେ ଏୟାର ଆମ୍ବୁଲାନ୍ସକୁ ପହଞ୍ଚେଇଦେବୁ। ୱାନ୍ସ ଆମ୍ବୁଲାନ୍ସରେ ପହଞ୍ଚିଗଲେ ଆମେ ଜାଣିଲୁ ଯେ ବ୍ୟାକଅପ୍ ଅଛି, ସବୁ ଜିନିଷ ଅଛି। ତ ସେଇ ଟାଇମ୍ଟାକୁ ଆମେ ସର୍ଟକଟ୍ କରିବାର ଥିଲା। 8 ମିନିଟ୍ ପାଇଁ ଚେଷ୍ଟା ଥିଲା, କିନ୍ତୁ 6.5 ମିନିଟ୍ ଭିତରେ ପହଞ୍ଚିଗଲୁ। ସେଥିଲାଗି ମାନେ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଇବୁ ଓଡ଼ିଶାର ଲୋକବାସୀଙ୍କୁ ତଥା ଆମର ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ, ଯେଉଁମାନେ କି ଗ୍ରୀନ୍ କରିଡର ପ୍ରୋଭାଇଡ଼ କରିବା ଦ୍ୱାରା ଆମେ ବହୁତ ଜଲ୍ଦି ଆଣିକି ଏୟାରପୋର୍ଟରେ ପେସେଣ୍ଟକୁ ପହଞ୍ଚେଇ ଦେଇପାରିଲୁ ୱିଦାଉଟ୍ ଇନକମ୍।
ସାର୍, ଆଉ ଗୋଟେ କଥା ହେଉଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଡକ୍ଟର ଶୋଭନ ବି ବହୁତ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଆପଣମାନଙ୍କର ସବୁ ମେକାନିଜିମ୍ ଗୋଟିଏ ବ୍ୟାଟେରୀ ଉପରେ ସପୋର୍ଟ କରୁଥିଲା, ଗୋଟିଏ ବ୍ୟାଟେରୀ ଉପରେ ସବୁ ଡିପେଣ୍ଡ କରୁଥିଲା। ସେଥିପାଇଁ ବ୍ୟାଟେରୀର ଯଦି ଲଙ୍ଗଜିଭିଟି କମିଯିବ, ବ୍ୟାଟେରୀର ଡ୍ୟୁରେସନ୍ କମିଯିବ, ସେଥିପାଇଁ ଆପଣ ବ୍ୟାଟେରୀ ବ୍ୟାକଅପ୍ ନେଇକି ଆସିଥିଲେ। ଗୋଟେ ସାମାନ୍ୟ ବ୍ୟାଟେରୀ ଉପରେ, ଗୋଟେ ସାମାନ୍ୟ ମେସିନ୍ ଉପରେ ଆପଣମାନଙ୍କର ଡର ଥିଲା। ତ ସେ ବାଟରେ କିଛି ଜଣାପଡ଼ିଲା, ରାସ୍ତାରେ ଜଣାପଡ଼ିଲା ମେସିନ୍ ଆପଣଙ୍କୁ ଧୋକା ଦେଲା ବା ବ୍ୟାଟେରୀ ଚେଞ୍ଜ କରିବାର ଆବଶ୍ୟକତା ପଡ଼ିଲା?
ନାଇଁ, ସେମିତି କିଛି ଦରକାର ପଡ଼ୁନି। ନର୍ମାଲ ଆମର ଯେଉଁ ଭେଣ୍ଟିଲେଟରର ବ୍ୟାକଅପ୍ ଆମର ମାନୁଆଲ ଜିନିଷ ବି ଥାଏ, ଯେଉଁଥିରେ କି ବିନା ବ୍ୟାଟେରୀ ବ୍ୟାକଅପ୍ରେ ବି ଆମେ ଚଲେଇ ପାରିବା। କିନ୍ତୁ ଯେଉଁଟା ଆମର ନର୍ମାଲ ଆମର ତାଙ୍କର ଯେଉଁ ଚାଲିଛି ଇକ୍ମୋ ମେସିନ୍, ତାର ବ୍ୟାକଅପ୍ ନିହାତି ଦରକାର ଥିଲା, କାହିଁକି ନା ସେଇଟା ବନ୍ଦ ହେଇଗଲେ ଆପଣଙ୍କର ବ୍ଲଡ଼ କ୍ଲଟ୍ କରିଯିବ, କାରଣ ବ୍ଲଡ଼ଟାକୁ ଆଣିକି ଆମେ ପ୍ୟୁରିଫାଇ କରୁଛେ। ଯଦି ସେଇଟା ବନ୍ଦ ହେଇଯିବ, ଚୋକ୍ ହେଇଯିବ, ଯେମିତି ହାର୍ଟ ଚୋକ୍ ହୁଏ ସେମିତି ଚୋକ୍ ହେଇଯିବ। ତ ସେଇଥିଲାଗି ତାର ବାଇପାସ୍ ସେଇ ସିଷ୍ଟମଟାକୁ ଚଲେଇକି ରଖିବା ପାଇଁ ଆମର ତାର ବ୍ୟାକଅପ୍ରେ ବ୍ୟାଟେରୀ ଥିଲା। କିଛି ପ୍ରୋବ୍ଲେମ୍ ହେଇନି, ସୁଚାରୁ ରୂପେ ସବୁ ଜିନିଷ ଚାଲୁଥିଲା ଆଉ ଠିକ୍ରେ ଠିକ୍ରେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ।
ଯେତେବେଳେ ସାର୍ ଆମ୍ବୁଲାନ୍ସ ଆସୁଥିଲା, ତା ପଛେ ପଛେ ଆପଣମାନେ ଚାରି ପାଞ୍ଚ ଜଣ ଡକ୍ଟର ମଧ୍ୟ ଗୋଟେ ଆମ୍ବୁଲାନ୍ସ ଆସୁଥିଲେ। କ'ଣ ବ୍ୟାକଅପ୍ ଦରକାର, କେଉଁ ପ୍ରକାର ବ୍ୟାକଅପ୍କୁ ନେଇ ଡରୁଥିଲେ, ଯେଉଁଥିପାଇଁ ଆପଣ ପୁରା ଡାକ୍ତରୀ ଟିମ୍ ମେଡ଼ିସିନ ବ୍ୟାକଅପ୍ ସହିତ ଲାଇଫ୍ ସପୋର୍ଟ ସିଷ୍ଟମ୍ ସହିତ ଥିଲେ?
ଦେଖନ୍ତୁ, ଜିନିଷ ହେଉଛି କିଛି ବି ପ୍ରୋବ୍ଲେମ୍ ହେଇପାରେ, ମେକାନିକାଲ ଫେଲିଓର ହେଇପାରେ, ପେସେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ କେଉଁଠି କିଛି। କାରଣ ଯେଉଁମାନେ ସବୁ ଡାକ୍ତର ଆସିଥିଲେ ନେବା ପାଇଁ, ସେମାନେ ସବୁ ହାଇଦ୍ରାବାଦ ବେସ୍। ଲୋକାଲ ଡାକ୍ତରଙ୍କ ସାଙ୍ଗରେ ଯଦି ଆମର ସହଯୋଗ ନ ରହିଲା, କିଛି ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଲା ବେଳକୁ ସେମାନେ ବି ସାଙ୍ଗେ ସାଙ୍ଗେ ପ୍ୟାନିକ୍ରେ ପଳେଇ ଆସିବେ। ସେଇଥିଲାଗି ଆମେ ସାଙ୍ଗରେ ରହିକି ପେସେଣ୍ଟକୁ ଆଣିକି ଏୟାରପୋର୍ଟ ପର୍ଯ୍ୟନ୍ତ ସିଫ୍ଟ କରାଇଲୁ, ଯେଉଁଥିରେ କି କୌଣସି ପ୍ରକାର ଗୋଟେ ମାନସିକ ସ୍ତରରୁ ବି ତାଙ୍କୁ ହେଲ୍ପ ରହିପାରିବ, ପ୍ଲସ୍ ଆମେ ଫିଜିକାଲି ବି ପ୍ରେଜେଣ୍ଟ ରହିଲୁ। କିଛି ବି ଗୋଟେ ପ୍ରୋବ୍ଲେମ୍ ହେଲା ପେସେଣ୍ଟର, କି ବ୍ୟାଟେରୀ ରିଲେଟେଡ୍ ହଉ କି ଆପଣଙ୍କର ମାନେ ମେକାନିକାଲ ହଉ କି ହେଲ୍ଥ ରିଲେଟେଡ୍ ହଉ, ଆମେ ତାଙ୍କୁ ହେଲ୍ପ କରିପାରିବୁ ଯେମିତି।
ଓକେ, ତ ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ଆଶା କରିବା? ଯେଉଁ ଗୋଲ୍ଡେନ୍ ପିରିୟଡ଼ ବାହାରିଲା ପରେ ଆଇସିୟୁରୁ 4 ଘଣ୍ଟାର ସମୟ କୁହାହେଉଥିଲା, ଯେହେତୁ 8 ମିନିଟ୍ର ସମୟ ଦିଆଯାଇଥିଲା, 6.5 ମିନିଟ୍ରେ ପହଞ୍ଚିଲେ, ଏୟାର ଆମ୍ବୁଲାନ୍ସରେ ଯାତ୍ରା କରିବା ଏବଂ ତାପରେ ହାଇଦ୍ରାବାଦ ଏୟାରପୋର୍ଟରୁ ସିଫ୍ଟ କରିବା, ତ ଗୋଲ୍ଡେନ୍ ପିରିୟଡ଼ର ଅଧା ଟାଇମ୍ ଭିତରେ ସବୁ ଜିନିଷ ହେଇଯିବ ବୋଲି ଆଶା କରିବା?
ହଁ, ଆଶା କରୁଛୁ ଯେ ତାର କାଫି କମ୍ ସମୟ ଭିତରେ ହେଇଯିବ ବୋଲି, କାରଣ ଏୟାର କ୍ଲିୟରେନ୍ସ ବି ସେମାନଙ୍କର ହେଇଗଲାଣି ଅଲମୋଷ୍ଟ, ସେମାନେ ବି ବହୁତ ଜଲ୍ଦି ବାହାରିଯିବେ। ତ ଆମେ ଆଶା କରୁଛୁ ମେ ବି 2 ଘଣ୍ଟା ଭିତରେ ସବୁ ଜିନିଷ କ୍ଲିୟର ହେଇକି ପେସେଣ୍ଟ ପୁଣି ଏଗେନ୍ ଆଇସିୟୁରେ ପହଞ୍ଚିଯିବ।
ସିଫ୍ଟିଂ ବେଳକୁ ସେ ତାଙ୍କର କଣ୍ଡିସନ୍?
ସିଫ୍ଟିଂ ବେଳକୁ, ଏଠି ସିଫ୍ଟ କଲା ବେଳକୁ ପେସେଣ୍ଟ ଯେମିତି ଥିଲେ ସେମିତି ହିଁ ଅଛନ୍ତି, କୌଣସି ପ୍ରକାର କିଛି ଡିଟେରିଓରେସନ୍ ନାହିଁ। ତ ଆମେ ଆଶା କରୁଛୁ ଯେ ସେଠି ଠିକ୍ରେ ପହଞ୍ଚିଯିବେ ଆଉ ସେଠି ବି ତାଙ୍କୁ ଗ୍ରୀନ୍ କରିଡର ପ୍ରୋଭାଇଡ଼ କରାହେଇଛି, ଯେଉଁଥିରେ କି ସେମାନେ ପହଞ୍ଚି ପାରିବେ, ଯେମିତି ତାଙ୍କର କିମ୍ସରେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଆଶା କରୁଛୁ ଯେ ସେଠି ବି କିଛି ପ୍ରୋବ୍ଲେମ୍ ହେବନି ଆଉ ପେସେଣ୍ଟ ଠିକ୍ରେ ଆଇସିୟୁରେ ପହଞ୍ଚିବେ।
ପେସେଣ୍ଟର ଟୋଟାଲ ମନିଟରିଂ ଆପଣ କରୁଥିଲେ, ଡକ୍ଟର ପାଟଯୋଶୀ କୁହନ୍ତୁ, ଆପଣ ପୁରା ଟିମ୍ କରୁଥିଲେ, ଆପଣମାନେ ଭିଜିଟ୍ କରିବେ ହାଇଦ୍ରାବାଦ?
କଥାବାର୍ତ୍ତା ହେଇଛୁ, ଦରକାର ପଡ଼ିଲେ ଯାଇକି ଦେଖା କରିକି ଆସିବୁ ଆମେ। ଆଉ ସେଠି ବି ଯିଏ ଡକ୍ଟର ଅଛନ୍ତି, ସେ ଯେହେତୁ ଓଡ଼ିଆ ଡାକ୍ତର ଆମର ସମସାମୟିକ, ତ କିଛି ଅସୁବିଧା ନାହିଁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ସବୁ ଜିନିଷ ମ୍ୟାନେଜ୍ କରିବୁ।
ବହୁତ ଧନ୍ୟବାଦ ସାର୍। ଯେମିତି ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ, ଯେଉଁ 8 ମିନିଟ୍ର ସମୟ ଦିଆଯାଇଥିଲା, 6.5 ମିନିଟ୍ ଭିତରେ ସେମାନେ ଆସିକି ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଦକ୍ଷ ଅଫିସରମାନେ ଆଜି ଆଣିକି ଗ୍ରୀନ୍ କରିଡର ମାଧ୍ୟମରେ ଏଠାରେ ଆଣି ପହଞ୍ଚିଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱରର 4 ନମ୍ବର ଅପରେସନ୍, ଯେଉଁଟାକି ପୋଲିସ ମାନେ ଆଣିକି ଏୟାର ଆମ୍ବୁଲାନ୍ସରେ ଲୋକମାନଙ୍କୁ ପହଞ୍ଚନ୍ତି, ରୋଗୀମାନଙ୍କୁ ପହଞ୍ଚନ୍ତି। ତ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ଭୁବନେଶ୍ୱର ଫେରନ୍ତୁ।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।